ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କୋଇଲା ବୋଝେଇ ଟ୍ରକ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗଣ୍ଡରଗିଆ ଘାଟିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ରେଢ଼ାଖୋଲଠାରୁ ଭାୟା ବାଲିଗୁଡ଼ା ଦେଇ ରାୟଗଡ଼ ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଘଟଣ। କୋଇଲା ବୋଝେଇ ଟ୍ରକ୍ଟି ପାଖାପାଖି 20 ଫୁଟ ତଳକୁ ଖସିଥିବାରୁ ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ଅନୁମାନ କରାଯାଉଛି। ନାଳକୁ ଖସିଯିବା ଫଳରେ କୋଇଲା ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ଭଗ୍ନ ହେଉଛି। କଥାରେ ଅଛି, ରଖେ ହରି ତ ମାରେ କିଏ? ଠିକ୍ ସେହିଭଳି ଗାଡ଼ିର ଡ୍ରାଇଭରକୁ ଜୀବିତ ଅବସ୍ଥାରେ ବାଲିଗୁଡ଼ା ପୋଲିସ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୂର୍ବରୁ ମଧ୍ୟ ସେହି ସ୍ଥାନରେ ଅନେକ ଯାନବାହନ ଭାରସାମ୍ୟ ହରାଇ ଖସିପଡ଼ି ଜୀବନ ଯିବା ସହିତ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ବାଲିଗୁଡ଼ା ଦେଇ ରାୟଗଡ଼, କୋରାପୁଟ, କଳାହାଣ୍ଡି, ଉମରକୋଟ ଭଳି ବିଭିନ୍ନ ଜିଲ୍ଲାକୁ ଏବଂ ଅନ୍ତଃରାଜ୍ୟକୁ ଯିବା ପାଇଁ ଏଇଟା ଏକ ମୁଖ୍ୟ ରାସ୍ତା ଅଟେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେହି ଜାଗାରେ ବାରମ୍ବାର ଦୁର୍ଘଟଣା ଘଟିଲେ ମଧ୍ୟ ପ୍ରଶାସନ ପକ୍ଷରୁ ରୋଡ ଦୁର୍ଘଟଣାର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ୱାଲ୍ ଦେଲେ ନିର୍ଭୟରେ ଯାନବାହନ ଯାତାୟାତ କରିପାରିବେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ସମସ୍ତଙ୍କର ଉପକାର ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।